ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାରେ ଜଣେ ମୃତ। ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ମିଶ୍ର ମେଡିକାଲ ରୋଡରେ ଥିବା କ୍ଲିନିକରେ ରୋଗୀ ଦେଖୁଥିଲେ। ଏତିକିବେଳେ ହଠାତ୍ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ମୁଖା ପିନ୍ଧା ଦୁର୍ବୃତ୍ତ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଉ ଏହି ଘଟଣାରେ ଗୁରୁତର ହୋଇଥିଲେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ। ସେହିପରି କ୍ଲିନିକ ପାଖ ଔଷଧ ଦୋକାନୀ ବି ଗୁଳିମାଡ଼ରେ ଆହତ ହୋଇଥିଲେ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଔଷଧ ଦୋକାନୀ ପିଛା କରୁଥିବା ବେଳେ କୃଷ୍ଣଚନ୍ଦ୍ର ସାହୁଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଡାକ୍ତର ମାନସ ମିଶ୍ରଙ୍କ ଭୁବନେଶ୍ୱରରେ ଚିକିତ୍ସା ଚାଲିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ସହରର ପ୍ରବେଶ ପଥକୁ ସିଲ୍ କରି ପୋଲିସ ଯାଞ୍ଚ କରୁଛି। ତେବେ କିଏ ଏବଂ କାହିଁକି ଡାକ୍ତରଙ୍କ ଉପରକୁ ଗୁଳି ଚଳାଇଲା, ତାହା ସନ୍ଦେହ ଘେରରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, କିଛି ସୁରାକ ମିଳିପାରୁଛି ବର୍ତ୍ତମାନ ପୋଲିସକୁ? କାହାର ଏଭଳି କାଣ୍ଡ ହୋଇଥାଇପାରେ, କିଏ ଏଭଳି କାଣ୍ଡ ଘଟାଇଛି, କିଛି ସୁରାକ ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, କାଲି ସନ୍ଧ୍ୟାରେ ଯୋଉ ଗୁଳିକାଣ୍ଡ ଘଟିଛି ଖୋର୍ଦ୍ଧା ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଡାକ୍ତର ତାଙ୍କ କ୍ଲିନିକରେ ବସିଥିବା ସମୟରେ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲା। ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ଯୋଉ ଔଷଧ ବ୍ୟବସାୟୀ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସିଏ ତାଙ୍କୁ ବି ଉପରେ ଦୁଇ ରାଉଣ୍ଡ ଫାୟାରିଂ ହେଇଥିଲା। ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଅବସ୍ଥାରେ ମାନସ ଦାସ ଯୋଉ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଅପରେସନ କରାଯାଇଥିଲା। ଆଉ ତାଙ୍କ ସହ ଯୋଉ ଔଷଧ ବ୍ୟବସାୟୀ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କୁ ବି ଅପରେସନ କରାଯାଇଥିଲା। ମାନସ ଦାସଙ୍କର ଅବସ୍ଥା ଟିକିଏ ସୁଧାର ଆସିଥିବା ବେଳେ ତାଙ୍କୁ ଆଇସିୟୁରେ ରଖାଯାଇଛି। କିନ୍ତୁ ଯାହା ଦୁଃଖଦ ଘଟଣା ରହିଛି, ବିଳମ୍ବିତ ରାତିରେ କାଲି ଯୋଉ ଔଷଧ ବ୍ୟବସାୟୀ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କର ମୃତ୍ୟୁ ଘଟିଛି। ଦେଖନ୍ତୁ, ଆମେ କହିପାରିବା ଯୋଉ ସିସିଟିଭି ଆଧାରରେ ପୋଲିସ କାଲି ରାତିରୁ ବ୍ଲକିଂ କରି ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନି ଆମର ଖୋର୍ଦ୍ଧା ଜିଲ୍ଲା ପୋଲିସ, ଆମେ କହିପାରିବା ମଧୁସ୍ମିତା। କାରଣ ଯୋଉ ସିସିଟିଭି ଆଧାରରେ ମୁଖା ପିନ୍ଧି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଛି, ଡାକ୍ତର କୁହନ୍ତୁ ଆଉ ଯୋଉ ଔଷଧ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି କୃଷ୍ଣଚନ୍ଦ୍ର ସାହୁଙ୍କୁ, ବର୍ତ୍ତମାନ ସୁଦ୍ଧା କିଛି ଟେର ପାଇନି। କଣ ଘଟଣା ଘଟିଥିଲା, କଣ କାରଣ ଥିଲା ଗୁଳିକାଣ୍ଡର, ବର୍ତ୍ତମାନ ସୁଦ୍ଧା କି ଟେର ପାଇନି ପୋଲିସ। ପୋଲିସ ତାର ତଦନ୍ତ ଚଲେଇଛି, ଜଣାପଡିବ ତଦନ୍ତ ପରେ କଣ ଗୁଳିକାଣ୍ଡ କାରଣ କଣ ଥିଲା ଆଉ କଣ ପାଇଁ କାଣ୍ଡ ଘଟିଛି। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଂଗ୍ରାମ ହୋତା, ଖୋର୍ଦ୍ଧା ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧା ବ୍ୟବସାୟୀ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଡାକ୍ତର ଗତକାଲି ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏବଂ ବିଚ୍ ରାସ୍ତାରେ ଏଭଳି ଘଟଣା ଘଟିଛି, ଯେଉଁଥିପାଇଁ କି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।